ନମସ୍କାର, ଚୁଟ୍‌କିରେ_ବଡ଼_ଖବର ସହ ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଅନୁଗୁଳ ବନ୍ତଳାରୁ ସାମ୍ନାକୁ ଆସିଲା ଅଭାବନୀୟ ଘଟଣା। ଭାଉଜକୁ କାମୁଡ଼ିଦେଲା ସାପ, ମେଡିକାଲରେ ନାଗ ଧରି ପହଞ୍ଚିଲା ଦିଅର। ଖବର ପାଇ ସାପକୁ ଉଦ୍ଧାର କଲା ବନ ବିଭାଗ। ସେପଟେ ମହିଳାଙ୍କର ଚାଲିଛି ଚିକିତ୍ସା। ମୟୂରଭଞ୍ଜରେ ଡରେଇପାଳ ଗାଁର ମୁକ୍ତାଝରୀରେ ଡବଲ ମର୍ଡର। ମା ଏବଂ ଝିଅଙ୍କୁ ଧାରୁଆ ଅସ୍ତ୍ରରେ ଗଳାକାଟି ହତ୍ୟା। ଘଟଣାସ୍ଥଳରେ ପୋଲିସ ପହଞ୍ଚି କରୁଛି ତଦନ୍ତ। ଖଲିକୋଟ ବିଶ୍ୱବିଦ୍ୟାଳୟରେ ଲାଗୁ ହେଲା ନୂଆ ନିୟମ। ସପ୍ତାହରେ ଗୋଟିଏ ଦିନ ଜିରୋ ଭେହିକିଲ ଡେ ହେବ ପାଳନ। କୌଣସି ଗାଡ଼ିକୁ ବିଶ୍ୱବିଦ୍ୟାଳୟକୁ ମିଳିବନି ଏଣ୍ଟ୍ରି। ଟିଟଲାଗଡ଼ ସହରରେ ବୁଲିଲା ଖଣ୍ଡା। ସିନେମା ଷ୍ଟାଇଲରେ କାରରୁ ବାହାରି ବିଚ୍ ରାସ୍ତାରେ ଖେଳାଇଲେ ଆତଙ୍କ। ବିଜେପି କର୍ମୀ ରମେଶ ବସ୍ତିଆଙ୍କ ସମେତ 3 ଅଟକ, ଥାନାରେ ମାମଲା। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ଅଘଟଣ। ଭୁଶୁଡ଼ିଲା ରାସ୍ତାକଡ଼ ଗାର୍ଡୱାଲ, ଚାପି ହୋଇ ଜଣେ ମହିଳାଙ୍କର ମୃତ୍ୟୁ। ନିମ୍ନମାନର କାର୍ଯ୍ୟ ଅଭିଯୋଗ କରି ଲୋକଙ୍କ ରାସ୍ତାରୋକ। ବ୍ୟାଙ୍କରୁ ଋଣ ନ କରି ସମ୍ବଲପୁର ଧନଞ୍ଜୟ ପ୍ରଧାନଙ୍କର ଘର ସିଲ୍ ଘଟଣା ସାମ୍ନାକୁ ଆସିଲା। ଡିସିବି ବ୍ୟାଙ୍କର ଋଣ କେଳେଙ୍କାରୀ। ଜାଲ ଦସ୍ତଖତ କରି ବ୍ୟାଙ୍କ ଅଧିକାରୀ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। କନକ ନ୍ୟୁଜ୍ ହାତରେ ଦସ୍ତାବିଜ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଭାଉଜଙ୍କୁ ସାପ କାମୁଡ଼ିଲା ଆଉ ମେଡିକାଲରେ ସାପକୁ ଧରି ଦିଅର ପହଞ୍ଚିଲା। ଏ ଖବର ସାମ୍ନାକୁ ଆସିଛି ଅନୁଗୁଳ ବନ୍ତଳାରୁ। ଜିଲ୍ଲାର ପୁରୁଣାଗଡ଼ ବଣିଆସାହି ଅଞ୍ଚଳରେ ସାପ କାମୁଡ଼ାରେ ଜଣେ ମହିଳା ଗୁରୁତର ହୋଇଛନ୍ତି। ଘର ଅଗଣାରେ ବସିଥିବା ବେଳେ ହଠାତ୍ ଏକ ନାଗ ସାପ ତାଙ୍କୁ କାମୁଡ଼ି ଦେଇଥିଲା। ପରିବାର ଲୋକେ ତୁରନ୍ତ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେ ଚିକିତ୍ସାଧୀନ ଥିବା ସୂଚନା ମିଳିଛି। ଭାଉଜକୁ କାମୁଡ଼ିଥିବା ସାପକୁ ଧରି ତାଙ୍କ ଦିଅର ଶରତ ବାରିକ ମେଡିକାଲରେ ପହଞ୍ଚିଥିଲେ। ଖବର ପାଇ ଅନୁଗୁଳ ବନ ଅଧିକାରୀ ଚିକିତ୍ସାଳୟରେ ପହଞ୍ଚି ସାପକୁ ନେଇ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ମୟୂରଭଞ୍ଜରେ ଡବଲ ମର୍ଡର, ମା ଝିଅଙ୍କୁ ହତ୍ୟା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଡକେଇପାଳ ଗାଁର ମୁକ୍ତାଝରୀ ସାହିରେ ଡବଲ ମର୍ଡର ହୋଇଥିବା ସୂଚନା ମିଳିଛି। ମା ଝିଅଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ଖବର ପାଇ ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହିତ ମହୁଲଡିହା ଆଇଆଇସି ତୁଷାର ନାୟକ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ଏଣିକି ସପ୍ତାହରେ ଗୋଟିଏ ଦିନ ଖଲିକୋଟ ବିଶ୍ୱବିଦ୍ୟାଳୟରେ ନୋ ଭେହିକିଲ ଡେ ପାଳନ କରାଯିବ। ଏ ସମ୍ପର୍କରେ ଖରା ଛୁଟି ସରିବା ପରେ ଆଜି ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଲାଗୁ ହୋଇଛି ଏହି ନିୟମ। ଇଭି, ସାଇକେଲ ଏବଂ ପଥଚାରୀଙ୍କୁ ଛାଡ଼ି ଅନ୍ୟ କୌଣସି ପେଟ୍ରୋଲ କିମ୍ବା ଡିଜେଲ ଚାଳିତ ଗାଡ଼ି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପ୍ରବେଶ ନିଷେଧ କରାଯାଇଛି। ପେଟ୍ରୋଲିୟମ ଦ୍ରବ୍ୟ ସଙ୍କଟ ସହିତ ପ୍ରଦୂଷଣ ରୋକିବା ଉଦ୍ଦେଶ୍ୟରେ କୁଳାଧିପତି ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିଲେ ମଧ୍ୟ 2 ବର୍ଷ ପୂର୍ବରୁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଏହି ନିୟମ ଲାଗୁ କରିଛନ୍ତି ତତ୍କାଳୀନ କୁଳପତି। ଭୁଶୁଡ଼ିଛି ରାସ୍ତାକଡ଼ ଗାର୍ଡୱାଲ ଆଉ ଜଣଙ୍କର ଜୀବନ ଚାଲିଯାଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ହିଞ୍ଜିଳି ଥାନା ଅନ୍ତିରି ଗାଁରେ ଅଘଟଣ ଘଟିଛି। ଗାର୍ଡୱାଲ ତଳେ ଚାପି ହୋଇ ପାଞ୍ଚାଳି ଗୌଡ଼ ନାମକ ମହିଳାଙ୍କର ମୃତ୍ୟୁ ଘଟିଛି। ଅନ୍ତରୀ ଗାଁ ଦେଇ ଯାଇଥିବା ଋଷିକୁଲ୍ୟା ନଦୀ କୂଳରେ ପାର୍କ ପାଇଁ ପାଚେରୀ ନିର୍ମାଣ ହୋଇଥିଲା। ପାଚେରୀ ପାଖରେ ପାଞ୍ଚାଳି ଗୌଡ଼ ଗୁହାଳ କରିଥିବା ବେଳେ ଆଜି ପାଞ୍ଚାଳି ଏବଂ ତାଙ୍କ ସ୍ୱାମୀ ଗୁହାଳକୁ ଆସି କାମ କରୁଥିବା ସମୟରେ ହଠାତ୍ ଗାର୍ଡୱାଲଟି ଭୁଶୁଡ଼ି ପଡ଼ିଥିଲା। ତେବେ ପାଚେରୀ ତଳେ ପାଞ୍ଚାଳି ଚାପି ହୋଇ ରହିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ହିଞ୍ଜିଳିକାଟୁ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଅନ୍ୟପଟେ କାର୍ଯ୍ୟ ନିମ୍ନମାନର ହୋଇଥିବା ନେଇକି ଅଭିଯୋଗ କରିଛନ୍ତି ଗାଁ ଲୋକେ ଏବଂ ନ୍ୟାୟ ଦାବିରେ ହିଞ୍ଜିଳି ପାଣ୍ଡିଆ ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। କିଛି ସମୟ ଧରି ରାସ୍ତାରୋକ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଟିଟଲାଗଡ଼ ସହରରେ ବୁଲିଲା ଖଣ୍ଡା ଆଉ ଏଥିରେ ଜଣେ ଭାରତୀୟ ଜନତା ପାର୍ଟି କର୍ମୀଙ୍କର ସମ୍ପୃକ୍ତି ଥିବା ସାମ୍ନାକୁ ଆସିଛି। କାର ଭିତରୁ ସିନେମା ଷ୍ଟାଇଲରେ ବାହାରିଲା ଖଣ୍ଡା, ଭୁଜାଲି ଭଳି ଜୀବନ ଘାତକ ମାରଣାସ୍ତ୍ର। ଏହାର ସିସିଟିଭି ଫୁଟେଜ କନକ ନ୍ୟୁଜ୍ ହାତରେ ଲାଗିଛି। କେମିତି ଜଣେ ବ୍ୟକ୍ତିଙ୍କ ଉପରେ ଚାଲିଛି ମରଣାନ୍ତକ ଆକ୍ରମଣ, ସେ ଦୃଶ୍ୟକୁ ଆପଣ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ଟିଟଲାଗଡ଼ ସହର ମୁଖ୍ୟ ରାସ୍ତା ରେଳ ଷ୍ଟେସନ ଏବଂ ପେଟ୍ରୋଲ ପମ୍ପକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର। ସର୍ବସମ୍ମୁଖରେ ଚାଲିଛି ମାରପିଟ। ଟିଟଲାଗଡ଼ ସହରର ବିଜେପି ବିଧାୟକଙ୍କର ସହଯୋଗୀ ସଇଁତଳା ଫଫସି ସ୍ଥିତ ଡୁମାଲପଡ଼ା ଗାଁର ବିଜେପି କର୍ମୀ ରମେଶ ବସ୍ତିଆ ଆଜି ନିଜର 3 ଜଣ ସହଯୋଗୀଙ୍କ ସହିତ ମିଶି ଟିଟଲାଗଡ଼ ସହରରେ ଆତଙ୍କ ସୃଷ୍ଟି କରିଛନ୍ତି। ପ୍ରଥମେ ପୁରୁଣା ବ୍ୟାଙ୍କ ଛକ ନିକଟରେ ଜଣେ ଯୁବକଙ୍କୁ ଖଣ୍ଡା ଦେଖାଇ ଭୟଭୀତ କରିବା ସହିତ ରେଳ ଷ୍ଟେସନ ରାସ୍ତାରେ ଜଣେ ଯୁବକଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣକାରୀମାନେ ଗୋଟିଏ କଳା ରଙ୍ଗର କାରରେ ଆସି ସହରରେ ଆତଙ୍କ ଖେଳାଇ ଚାଲିଥିଲେ। ପରେ ଜଣେ ଯୁବକଙ୍କୁ ରାସ୍ତାରେ ସାଇଡ୍ ଦେବା ନେଇକି ତୁମୁଳକାଣ୍ଡ ଘଟାଇବା ସହିତ କିଛି ସମୟ ଧରିକି ଆତଙ୍କ ଖେଳାଇଥିଲେ। ଏନେଇକି ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ ହେବା ପରେ ଟିଟଲାଗଡ଼ ପୋଲିସ ଆତଙ୍କ ଖେଳାଇ ଫେରାର ମାରିଥିବା କାରକୁ ଗୋଡ଼େଇ କାବୁ କରିଛି। 3 ଜଣ ବ୍ୟକ୍ତିଙ୍କୁ ଧରି ଥାନାରେ ଅଟକ ରଖିଛି। ଗାଡ଼ି ଭିତରେ ଖଣ୍ଡା, ଭୁଜାଲି ସହିତ ଅନେକ ମାରଣାସ୍ତ୍ର ମଧ୍ୟ ରହିଥିଲା। ଅନୁଗୁଳ ଛେଣ୍ଡିପଦା ଡାକ୍ତରଖାନାରେ ଡାକ୍ତର ନଥିବାରୁ ରୋଗୀ ହନ୍ତସନ୍ତ ଘଟଣା ସାମ୍ନାକୁ ଆସିଛି। ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ନେଇକି ଅଭିଯୋଗ କରିଛନ୍ତି। ଛେଣ୍ଡିପଦା ଭଳି ଏକ ସଦର ମହକୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରୋଗୀଙ୍କ ସମ୍ପର୍କୀୟମାନେ 3 ଘଣ୍ଟା ଅପେକ୍ଷା କରିଥିବା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ମେଡିକାଲରେ 2 ଦିନ ହେବ ଜଣେ ଡାକ୍ତର ଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ବେଳେ ଏନେଇକି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। ରାଜଧାନୀରେ ବଙ୍ଗୀୟ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ, ଏହାକୁ ନେଇକି ଜଣକୁ ଗିରଫ କରାଯାଇଛି। ରାଜଧାନୀର ଏକ ହୋଟେଲରେ ଦୁଷ୍କର୍ମ ଉଦ୍ୟମ କରି ଗିରଫ ହୋଇଛନ୍ତି ଅଭିଯୁକ୍ତ। ଅଭିଯୁକ୍ତ ଜଣକ ହେଉଛନ୍ତି ଜୟନ୍ତ କୁମାର ନାୟକ, ଘର ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ସିରପୁରରେ। କୋଲକାତା ଗିରିଶ ପାର୍କ ଅଞ୍ଚଳର ପୀଡ଼ିତା 4 ମାସ ହେବ ତାଙ୍କ ସ୍ୱାମୀଙ୍କ ସହିତ ଭରତପୁର ଜିଏ କଲୋନୀର ଏକ ହୋଟେଲରେ ରହୁଥିଲେ। ସ୍ୱାମୀ ବାହାରକୁ ଯାଇଥିବା ବେଳେ ପୀଡ଼ିତାଙ୍କର ବିଶ୍ୱାସ ଜନ୍ମାଇ ରୁମ୍ ଭିତରେ ପଶିଥିଲେ ଅଭିଯୁକ୍ତ। ଏହାପରେ ଜୋର ଜବରଦସ୍ତ ଟଣାଓଟରା କରିବା ସହିତ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଏନେଇକି ଭରତପୁର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଭୁବନେଶ୍ୱରରୁ ଜବତ ହୋଇଛି 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ବାଲେଶ୍ୱରରୁ ଭୁବନେଶ୍ୱର ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଧଳା ଜହରର ହବ୍ ପାଲଟିଥିବା ହଳଦୀପଡ଼ିଆ ଅଞ୍ଚଳରୁ ଜବତ ହୋଇଛି ଏ ଧଳା ଜହର। ଡିଲରକୁ ଗିରଫ କରିବା ସହିତ ଯୋଗାଣ ହେଉଥିବା ଏକ କାର୍ ମଧ୍ୟ ସିଜ୍ କରିଛି ବିଭାଗ। ଏନେଇକି ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଦାମୀ କାରରେ ବାଲେଶ୍ୱରରୁ ଭୁବନେଶ୍ୱର ହେଉଥିଲା ଧଳ ଜହର ଯୋଗାଣ। 256 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ, ଯାହାର ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣୁଥିଲେ ଏବଂ ଭୁବନେଶ୍ୱରରେ ସପ୍ଲାଏ ହେଉଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ଭୁବନେଶ୍ୱରର ବ୍ରାଉନ୍ ସୁଗାର ହବ୍ ଥିବା ହଳଦୀପଡ଼ିଆ ବସ୍ତି, ସେଇଠିକି ହେଉଥିଲା ସପ୍ଲାଏ ଏବଂ ଅଭିଯୁକ୍ତକୁ ଧରାଯାଇଛି। ଅଭିଯୁକ୍ତଙ୍କ ପ୍ରତିକ୍ରିୟା ନେବା। ଇଏ ହେଉଛି ଦୃଶ୍ୟ ତଳେ।
କେତେ ଦିନ ହେଲା ବେପାର କରୁଥିଲ?
ଏ 2 ଦିନ ହବ ଭାଇ, ମୁଁ ଖାଇବା ପାର୍ଟି ହେଲେ ମୁଁ ଆଣିକି ଧରିଥିଲି। ମୋତେ କହିଲେ ମୁଁ ବେପାର କରୁଛି ବୋଲି।
କଣ 256 ଗ୍ରାମ ଧରିଥିଲ?
ନା, 2 ପିସ୍ ମୋତେ ଧରିଥିଲି ଆଜ୍ଞା। ମୋତେ 256 ପଇସା ପକେଇ ମୋତେ ଏଇଠୁ ଆମ ହଳଦୀ ପଡ଼ିଆରୁ।
ବାଲେଶ୍ୱରରୁ ଆଣ?
ବାଲେଶ୍ୱରରୁ ସିଏ ଲୋକମାନେ ଆଣନ୍ତି। କେଉଁମାନେ ମୁଁ ନା ଜାଣିଛି ନାଇଁ ସାର୍।
କୋଉଠୁ ଆଣ?
ଏ ଗାଡ଼ି ମୁଁ ଚଲାଉଛି ଆଜ୍ଞା, ଚଲାଉଛି ଆଜ୍ଞା।
ଟିକେ ଖାଇବାକୁ ଆଣିଥିଲି, ପୁଣି କହୁଛ 2ଟା ଆଣିଲିନି, ତାପରେ କହିବ 3 କିଲୋ ଆଣୁଥିଲି।
ନାଇଁ ଆଜ୍ଞା, ଆପଣ ଯାହା ପ୍ରଶ୍ନ ପଚାରି ପାରିପାରୁନି।
ତାହେଲେ କେତେ ଦିନ ହେବ ବେପାର ଚଲେଇଥିଲ?
ମୁଁ ଏଇ 2 ଦିନ 3 ଦିନ ହବ ଚଲାଉଥିଲିନି, ମୁଁ ଖାଉଥିଲି। ସେ ଯେଉଁ ଦେଲେ ମୋତେ, ଚାରି ପାଞ୍ଚଟା ଥିଲା ମୋ ପାଖରେ, ସେଇ ଟାଇମ୍ରେ ମୋତେ ଧରିଲେ। ମୋ ନାଁ ବାବୁ ଆଜ୍ଞା।
ବାବୁର ବ୍ରାଉନ ସୁଗାର ବେପାର?
ନାଇଁ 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 ନାଇଁ, ମୁଁ ବ୍ରାଉନ୍ ସୁଗାର ବେପାର କରେନି। ଆଉ ଛୋଟ ଛୋଟ ମୁଁ ଖାଉଥିଲି, ଆଉ ଖାଉଥିଲି ବୋଲି ତିନି ଚାରିଟା ମୁଁ ଆଣିଦେଇଛି। ଯେଉଁ ଆଣିଲା ଟାଇମ୍ରେ ମୋତେ ଧରିଲେ ଇଏ।
ଆଣିକି ରଖିଦେଇକି ଖାଇଥାନ୍ତା ପରେ?
ମୁଁ ପଛରେ ଟିକେ ଟିକେ ମୁଁ ଖାଇଥାନ୍ତି। ମୁଁ ଗାଡ଼ି ଡ୍ରାଇଭର ତ।
ଖାଉଛ କେମିତି?
ମୁଁ ସେଇଟା ଗଞ୍ଜେଇରେ ପକେଇ ଟିକେ ଟିକେ ଛିଞ୍ଚିକି ଖାଏ, ବୁଝିଲେ। ମୋ ଡୁଇଟି ଶେଷ ହେଲା ପରେ ମୁଁ ଖାଏ। ଆଉ ସେ 500 ଟଙ୍କା ଲେଖା ବିକ୍ରି ହେଉଛି। ହଁ, ରଖିଥିଲି ମୁଁ, ଆସ୍ତେ ଆସ୍ତେ ଟିକେ ଟିକେ ଖାଉଥିଲି। ଆଉ ମୁଁ ଆଉ ଜଷ୍ଟ ଆଣିଛି, ମୋତେ ଇଏ ଧରିଲେ।
ଆଣୁଥିଲ କୋଉଠୁ ବ୍ରାଉନ ସୁଗାର?
ମୁଁ ଆଣୁଥିଲି ମୋ ଘର ପାଖରୁ, ପିଲା ଦେଉଥିଲେ, ବୁଝିଲେ। ମୁଁ ରୁଜବାନଠୁ ଆଣୁଥିଲି।
ରିଜୱାନ?
ରୁଜବାନ।
କୋଉଟା ଘର?
ମୁସଲିମ ପିଲାଟା, ବୁଝିଲେ। ଆଉ ସିଏ ରହୁଛି ଆମର ଜୟଦ୍ୱାର ନଗର ଭିତରେ ରହୁଛି। ଆଉ ତା ଘର ଦ୍ୱାର କିଏ ଦେଖିନା, ସେଇଟା କହିପାରିବିନି ସାର୍।
ବିକ୍ରି କରୁଛି? ଏ ଗାଡ଼ିଟା କାହାର?
ଏଇ ଗାଡ଼ିଟା ହେଲା ମୁଁ ଚଲାଉଛି ଗାଡ଼ି ଷ୍ଟେସନ ବଜାର।
ମାଲିକ କିଏ କୁହ?
ଶଙ୍କର ପୃଷ୍ଟି।
ଶଙ୍କର ଗାଡ଼ି?
ହଁ, ଶଙ୍କର। ମୁଁ ଗାଡ଼ି ଚଲାଉଥିଲି ମୁଁ। ହଁ, ମୁଁ କ୍ୟାପିଟାଲ ଥାନା।
ଶୁଣୁଥିଲେ, ଅଭିଯୁକ୍ତ ନିଜ ମୁହଁରେ ସ୍ୱୀକାର କରୁଛି, ଗୋଟିଏ ନୁହେଁ, ଗୋଟିଏ ପରେ ଦୁଇ ଚାରୋଟି, ଏବଂ ଇଏ ନିଶା ସେବନ ନାଁରେ ବ୍ରାଉନ୍ ସୁଗାର ବେପାର କରୁଥିଲେ। ଏବଂ ରିଜୱାନ ସିଏ ଅଭିଯୁକ୍ତ ଯାହାଠୁ ଆଣୁଥିଲେ ବୋଲି କୁହାଯାଉଛି, ଯେଉଁ ମିଛ କାହାଣୀ ଅଭିଯୁକ୍ତ ରଚୁଛନ୍ତି, ତା ଦେହରେ କେତେ ସତ୍ୟତା ରହିଛି ତା ଉପରେ ତ ଭିନ୍ନ କଥା। କିନ୍ତୁ କଥା ହେଉଛି, ଜଳେଶ୍ୱରରୁ ଯେତେବେଳେ ଭୁବନେଶ୍ୱର ହଳଦୀ ପଡ଼ିଆକୁ ସପ୍ଲାଏ ହେଉଥିଲା, ସେହି ସମୟରେ ଅବକାରୀ ବିଭାଗ ଚଢ଼ାଉ କରିଛି। ଆମେ ଆଲୋଚନା କରିବା, ଆମ ସହିତ ଏକ୍ସା ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ରହିଛନ୍ତି ଦେବାଶିଷ ପଟେଲ, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଗୋଟେ ବଡ଼ ର୍ୟାକେଟ୍ ଇଏ ଚଳାଇଥିଲା, ଯେଉଁଠୁ ପାଖାପାଖି 25 ଲକ୍ଷର ବ୍ରାଉନ୍ ସୁଗାର ଜବତ ହେଇଛି। ବର୍ତ୍ତମାନ ସେ କେମିତି ତାକୁ ଟ୍ରେସ୍ କରାଗଲା ଏବଂ ହଳଦୀ ପଡ଼ିଆ ମଝିରେ କିଛି ଦିନ ପାଇଁ ଶାନ୍ତ ପଡ଼ିଥିଲା, ଏଥିରୁ ଜଣାପଡ଼ୁଛି ହଳଦୀ ପଡ଼ିଆ ଏବେ ବି ବ୍ରାଉନ୍ ସୁଗାର ସାର୍ ବିକ୍ରି ହେଉଛି।
ବହୁତ ଦିନ ହେଲା ହଳଦୀ ପଡ଼ିଆ ଶାନ୍ତ ପଡ଼ିଥିଲା, କିନ୍ତୁ ଗୋଟିଏ ଯେଉଁ ଖବର ଥିଲା, ଏଇଟା ଆଜିକା ଖବର ନୁହଁ। ଗଲା ଜାନୁଆରୀ ମାସରୁ ଏଇ ଯେଉଁ ଅଛନ୍ତି ସତ୍ୟବାଦୀ ପରିଡ଼ାଙ୍କୁ ଆମର ରାଡାରରେ ଥିଲେ ଏବଂ ବାରମ୍ବାର ବାରମ୍ବାର ଆମେ ତାକୁ ଧରିବାକୁ ସକ୍ଷମ ମାନେ ଚେଷ୍ଟା କଲା ପରେ ଆଜି ଆମର ଅବକାରୀ ବିଭାଗ ରେଞ୍ଜ 1ର ଅଫିସର ଏବଂ ଷ୍ଟାଫ୍ ମାନେ ହଳଦୀପଡ଼ିଆ ବସ୍ତି ପାଖରେ ଗୋଟେ ଏର୍ଟିଗା କାରରେ ସେ ଯେତେବେଳେ ରହିକି ବିଭିନ୍ନ ଲୋକଙ୍କୁ ସପ୍ଲାଏ କରୁଥିଲା, ସେ ସମୟରେ ଆଜି ଧରା ପଡ଼ିଛନ୍ତି। 256 ଗ୍ରାମ ବ୍ରାଉନ୍ ସୁଗର ସହିତ ଧରା ପଡ଼ିଛନ୍ତି, ଯାହାର କି ଆନୁମାନିକ ମୂଲ୍ୟ 25,60,000 ଟଙ୍କା ହେବ।
କେଉଁଠୁ ଆଣୁଥିଲା ତାର କିଛି ଏପର୍ଯ୍ୟନ୍ତ ଜଣାପଡ଼ୁନି?
ବର୍ତ୍ତମାନ ଆମର ପ୍ରିଲିମିନାରୀ ଯେଉଁ ଇନଭେଷ୍ଟିଗେସନରୁ ଏଇଟା ବାଲେଶ୍ୱର ଜଳେଶ୍ୱର ପଟୁ ଆସିଛି କହିକି ସୂଚନା ମିଳିଛି ଏବଂ ସୋର୍ସକୁ ଆମେ ଆଗକୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋଙ୍କ ସହିତ ବି ଜଷ୍ଟ ଆମେ କଥା ହେଇଛୁ। ଜଏଣ୍ଟ ଇନଭେଷ୍ଟିଗେସନ କରି ସୋର୍ସକୁ ମଧ୍ୟ ଧରିବାକୁ ଚେଷ୍ଟା କରିବୁ।
ଜଣେ ନା ୟା ସହିତ ଆହୁରି ମଧ୍ୟ ଟିମ୍ ଥିବେ? କାହିଁକିନା ବିଶେଷ କରି କଲେଜ ଷ୍ଟୁଡେଣ୍ଟକୁ ଏମାନେ ଟାର୍ଗେଟ୍ କରୁଥିଲେ।
ଯେମିତି ଜାଣିଛନ୍ତି, ଭୁବନେଶ୍ୱରରେ ତାଙ୍କର ଯିଏ ବି ବେପାର କରେ, ତାଙ୍କର ଗୋଟେ ଟାର୍ଗେଟ୍ ଗ୍ରୁପ୍ ରହନ୍ତି, ଯେଉଁଟାକି ସେମାନେ ସେଲ୍ ତାଙ୍କର ମୋବାଇଲ ନମ୍ବରରେ ତାଙ୍କ ନମ୍ବର ଗୁଡ଼ାକ ଷ୍ଟୋର୍ କରି ରଖିଥାନ୍ତି ଆଉ ସେ ଚିହ୍ନା ଲୋକଙ୍କୁ ସେମାନେ ଦିଅନ୍ତି। ଏବଂ ଏମାନଙ୍କର ଯେଉଁ ନେକ୍ସସ୍ ଅଛି, ସେଇଟା ଯେହେତୁ ଅନ୍ୟ ଜିଲ୍ଲାରୁ ବି ଲିଙ୍କଡ ଅଛି, ତେଣୁ ଫର୍ଦର ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ କିଏ ଇନଭଲ୍ଭ ଅଛି। ଯେଉଁମାନେ ବି ଇନଭଲ୍ଭ ହୁଏ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।
ଅଭିଯୁକ୍ତ ଜଣେ ରିଜୱାନର ନାଁ ଧରୁଛି, ତା ପାଖରେ ପହଞ୍ଚିବା ପାଇଁ ଅବକାରୀ ବିଭାଗ ଚେଷ୍ଟା କରିବ?
ନିହାତି, ଯାହା କିଛି ବି ଯିଏମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଏଇ ସିଣ୍ଡିକେଟ୍ରେ, ସମସ୍ତେ ଏଥିରେ ଆରେଷ୍ଟ ହେବେ।
ତାହା ହିଁ ନଜର ରହିବ ଯେ ପୁରା ସିଣ୍ଡିକେଟ୍ ପାଖରେ ଅବକାରୀ ବିଭାଗ କେବେ ପହଞ୍ଚିବ ଏବଂ ଏଇ ଚଢ଼ାଉରେ ଗୋଟିଏ ଦୁଇଟି ହାତ ଗଣତି ଅଭିଯୁକ୍ତଙ୍କୁ ଧରିବା ହୁଏତ ସମ୍ଭବ ହୋଇପାରୁଛି, କିନ୍ତୁ ମୂଳୋତ୍ପାଟନ କେବେ? କାହିଁକିନା ବ୍ରାଉନ୍ ସୁଗାର ର୍ୟାକେଟ୍ ବେଶ ବଡ଼ ର୍ୟାକେଟ୍। କାହିଁକିନା କେଉଁଠୁ ଆସେ, କେଉଁଠି ବିକ୍ରି ହୁଏ, ତାର କୌଣସି ଟେର ମିଳେ ନାହିଁ ଏବଂ ଛୋଟ ଛୋଟ କୁଜି ଅଭିଯୁକ୍ତମାନେ ଧରାପଡ଼ନ୍ତି, କିନ୍ତୁ ମୂଳ ଅଭିଯୁକ୍ତ ପାଖରେ ପହଞ୍ଚି ପାରେନି କମିଶନରେଟ୍ ପୁଲିସ କିମ୍ବା ଅବକାରୀ ବିଭାଗ। ଏବେ ନଜର ରହିଛି ଏ ମୂଳ ଅଭିଯୁକ୍ତମାନଙ୍କ ପାଖରେ କେବେ ପହଞ୍ଚୁଛି ଅବକାରୀ ବିଭାଗ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।
ଚୁଟ୍‌କିରେ_ବଡ଼_ଖବରକୁ ଏଇଠି ରଖୁଛୁ। ନମସ୍କାର।